ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ଅଗଷ୍ଟ ମାସର ରାଶିଫଳ କ'ଣ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ଆର୍ଥିକ, ରାଜନୀତି, ବ୍ୟବସାୟିକ ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା ଅଧ୍ୟାୟରେ। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁବିଧା ପାଇବେ, ସୁଯୋଗ ପାଇବେ, ପ୍ରତିକାର କରିବେ, ସେମାନଙ୍କର ସମସ୍ୟା ଦୂର କରିବାରେ ସେମାନେ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଧନୁ ରାଶି, ଧନୁ ଲଗ୍ନ, ଲର୍ଡ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୂଳା ନକ୍ଷତ୍ର, ପୂର୍ବାଷାଢ଼ା ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର, ଏ ତିନି ନକ୍ଷତ୍ର ହେଉଛନ୍ତି ଧନୁରାଶିଙ୍କର। ଧନୁରାଶିର ଲର୍ଡ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଗୁରୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜୀବରେ ବିଦ୍ୟମାନ ବୃହସ୍ପତି। ଆପଣଙ୍କର ଚିନ୍ତାଧାରା ମଧ୍ୟ ସେଇଭଳିଆ, ବହୁ ଚିନ୍ତା କରିଥାନ୍ତି, ବହୁ ଚିନ୍ତା କରି କାର୍ଯ୍ୟ ଆଗକୁ କରିବା ପାଇଁ ଅନେକ ପ୍ରୟାସ ଜାରି ରଖନ୍ତି। ଆପଣ ବହୁତ ସୌଖିନୀ ବା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ପସନ୍ଦ କରିଥାନ୍ତି। ଖର୍ଚ୍ଚକୁ ଆପଣ ଚିନ୍ତା କରନ୍ତି ନାହିଁ। ବହୁତ ପ୍ରକାର ଆପଣ ଯଦି କିଛି ନିଜର ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ କାର୍ଯ୍ୟଶୈଳୀକୁ ଆଗକୁ ବଢ଼ାଇବା ପାଇଁ ଆପଣ ଦରକାର ପଡ଼ିଲେ ଲୋନ୍ କରିଦିଅନ୍ତି କିଛି ଖର୍ଚ୍ଚ କରିବା ପାଇଁ। ଆପଣ କେବେ ଖର୍ଚ୍ଚ କରିବାକୁ କମ୍ପ୍ରମାଇଜ କରନ୍ତିନି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ବୁଲିବା, ଏସବୁ ଭଲ ଜିନିଷକୁ ଚାହିଁ ଆପଣ ବହୁତ ଜିନିଷକୁ ତ୍ୟାଗ କରିଦିଅନ୍ତି। ସମସ୍ତଙ୍କୁ ଭଲ ପାଆନ୍ତି। ଆପଣ ବନ୍ଧୁ କେତେବେଳେ କାହାକୁ କିଛି କଷ୍ଟ ଦେଇଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବାର ବାର ଭାବିଥାନ୍ତି, ଏ ବ୍ୟକ୍ତିକୁ ମୁଁ ଏମିତି ପ୍ରକାର କଷ୍ଟ ଦେଇଥିଲି, ତାର ମାନସିକ ଏମିତି ଥିବ ବା ତାର ଚିନ୍ତା ଏମିତି ଥିବ। ଆପଣ ବହୁତ ଭାବନ୍ତି। ଆପଣଙ୍କ ପାଖରେ ସେଇଭଳିଆ ଲକ୍ଷଣ ରହିଛି। ଆପଣ ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଆପଣ କିଛି ମାତ୍ରାରେ ସମାଧାନ କରିଥାନ୍ତି। ବହୁତ ବଡ଼ ବିପଦ ଆପଣଙ୍କ ପାଇଁ ଟଳି ଯାଇଥାଏ। ଆସନ୍ତୁ ଜାଣିବା ଏ ମାସର ସ୍ୱାସ୍ଥ୍ୟ। ଯଦି ଦେଖାଯାଏ, ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ କିଛି ଭଲ ରହିବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ରହିବ। କିଛି ଛୋଟ ସମସ୍ୟା ଘଟିପାରେ, ଉଦରଜନିତ ସମସ୍ୟା, ଥଣ୍ଡା ସମସ୍ୟା, କଫ ସମସ୍ୟା ବା ଆପଣଙ୍କ ରକ୍ତଜନିତ ସମସ୍ୟା କିଛି ଘଟିପାରେ। ଅଧିକ ଜଟିଳ ରୋଗ ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ଅର୍ଥ ନେଣଦେଣି, ଯଦି କିଛି ପୂର୍ବରୁ ଅର୍ଥ ନେଣଦେଣି ପାଇଁ ଆପଣ ଚିନ୍ତା କରୁଥାନ୍ତି, ତାହେଲେ ପର୍ଯ୍ୟାୟକ୍ରମେ କିଛି ମାତ୍ରାରେ ଆପଣ ସନ୍ତୁଷ୍ଟ ହେବାକୁ ପଡ଼ିବ। ଯତ୍କିଞ୍ଚିତ ଯେମିତିକି ପ୍ରାପ୍ତି ହେଲା ଭଳିଆ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଆପଣ ଅଧିକ ଆଶାୟୀ ଥିବେ, ଅଧିକ କିଛି ପ୍ରାପ୍ତି ଯେମିତି ହେଇଯାଉ, ମୋର ଅର୍ଥ ନେଇକି ସମସ୍ୟା ଯାହା ଥିଲା ସୁଧୁରି ଯାଉ ବା ଅର୍ଥ ନେଇକି କିଛି ଯେଉଁ ଅସୁବିଧା ଥିଲା ତାହା ଦୂର ହେଇଯାଉ, କିନ୍ତୁ ହେଇପାରିବ ନାହିଁ। କିଛି ମାତ୍ରାରେ ଆପଣଙ୍କର ସମସ୍ୟା ସୁଧୁରିବ। ଆପଣ ଅଧିକ ଚିନ୍ତା କରୁଥିବେ, କମ ପ୍ରାପ୍ତି ହେବ, ସେଥିରେ ଆପଣ ସନ୍ତୁଷ୍ଟ ହେବାକୁ ପଡ଼ିବ। ପରିବାର ଭିତରେ କିଛି ଯେଉଁ ସମସ୍ୟା ଥିଲା ଦୂର ହେବ। ହୁଏତ ଆପଣ ଭାବନା ଭାବନା ଭିତରେ ରହିବ। ଭାତୃ, ଭଗ୍ନୀ ବା ଗୃହିଣୀ ଏମାନଙ୍କୁ ନେଇକି ଯେଉଁ ପରିବାରର ସଂଗଠନ ଆପଣଙ୍କ ପାଇଁ ଗୋଟେ ଭଲ ମଜବୁତ ରହିବ। ଆପଣ ସେମାନଙ୍କର ବୁଝାମଣାକୁ ନେଇକି ଚିନ୍ତା କରିକିରି ଆଗକୁ ନେଇ ଚାଲିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉଚ୍ଚ ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା ରହିଛି ଏବଂ ସେମାନଙ୍କର ଅଧ୍ୟୟନ ସେମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦାତ୍ମକ ହେବ। ମାସର ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଅଧ୍ୟୟନ କ୍ଷେତ୍ରରେ ସେମାନେ ଭଲ ଦୂରାନ୍ତର ଯାତ୍ରା କରିବେ, ସଫଳତା ପ୍ରାପ୍ତି କରିବେ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ଏ ମାସରେ ଆଶାଠାରୁ ଅଧିକ ଫଳପ୍ରାପ୍ତି ହେବ। ସେମାନଙ୍କର ଆଶା ପୂର୍ଣ୍ଣ ହେବ। ପୂର୍ବରୁ ଭାବିଥିବା କାର୍ଯ୍ୟ ସଫଳତା ପ୍ରାପ୍ତି ହେବ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଯଦି ପୂର୍ବରୁ ସେମାନଙ୍କର କିଛି ସମସ୍ୟା ଥିଲା, ତାହା ଦୂର ହେବ। ହୁଏତ ଅର୍ଥକୁ ନେଇକରି ଯେଉଁ ଚିନ୍ତା ସେ କରୁଥାନ୍ତି ବା ଆପଣମାନେ ଚିନ୍ତା କରୁଥାନ୍ତି, ମୋର ଏତିକି ପ୍ରାପ୍ତି ହେଲେ ମୋର କାର୍ଯ୍ୟଟି ହେବ, ହେଇପାରିବ ନାହିଁ। କିଛି ମାତ୍ରାରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଲଭ୍ କ୍ଷେତ୍ରରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ବୁଝାମଣା ନେଇକରି ପୂର୍ବରୁ ଯେଉଁ ତିକ୍ତତା ଥିଲା ତାହା ଦୂର ହେବ। ଉଭୟଙ୍କ ଭିତରେ ପରିସ୍ଥିତି ଆୟତ୍ତକୁ ଆସିବ, ସମ୍ପର୍କ ଭଲ ସୁଦୃଢ଼ ରହିବ। ଏବଂ ସନ୍ତାନମାନଙ୍କୁ ନେଇକରି ଏ ମାସର ଯଦି କିଛି ଚିନ୍ତା କରୁଥାନ୍ତି, ସେମାନଙ୍କର ସମସ୍ୟା ଦୂର ହେବ। ନୂତନ ସନ୍ତାନ କ୍ଷେତ୍ରରେ ମଧ୍ୟ ଜାତକଟି ଭଲ ଶୁଭଦାୟକ ହେବ। ଏ ମାସର କୌଣସି କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ଆଗଭର ହେଇକି କାର୍ଯ୍ୟ କରିବାରେ ତାଙ୍କର ଦକ୍ଷତା ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଯୋଗ ରହିଛି, କିନ୍ତୁ ଆପଣ ଲୋଭାଗ୍ରସ୍ତ ହେଇକରି କିଛି କାର୍ଯ୍ୟ କରିବେ ନାହିଁ। ଆପଣଙ୍କୁ ଅନେକ ଭଲ ଯୋଗ ଗୁଡ଼ାକ ଆସିବ, କିଛି ରୋଜଗାର କରିବାକୁ ପନ୍ଥା ମଧ୍ୟ ଦେଖାଦେବ, କିନ୍ତୁ ଲୋଭାଗ୍ରସ୍ତ ହେଇକରି କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଗୋଟେ ବିପଦ ସୃଷ୍ଟି କରିବ। ଆପଣ ସେଥିପାଇଁ ଟିକେ ନିବୃତ୍ତ ରହିବେ। କୌଣସି ବ୍ୟକ୍ତି ଲୋଭନୀୟ ଆପଣଙ୍କର କିଛି ସୁବିଧା କରିବା ପାଇଁ ଆପଣଙ୍କୁ ସମସ୍ୟା ଭିତରକୁ ଟାଣି ନେବ, ସେଥିପାଇଁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ପୋଲିସ କେସ୍ ବା ମାନି ମୋକଦ୍ଦମା ଭୟ ଇତ୍ୟାଦି ଆପଣଙ୍କ ପାଇଁ ମଧ୍ୟ ରହିଛି, ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ର ପାଇଁ ଆପଣଙ୍କ ପାଇଁ କିଛି ସମସ୍ୟା ରହିବ, କିଛି ଭଲ ରହିଲେ ମଧ୍ୟ କିଛି ବହୁତ ମନ୍ଦ ମଧ୍ୟ ଆପଣଙ୍କ ପାଇଁ ରହିଛି। ବ୍ୟବସାୟୀରେ ଯଦି ଆପଣ ନୂତନ ବ୍ୟବସାୟଟି କରିବେ ତାହେଲେ କରନ୍ତୁ, କିନ୍ତୁ ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ପୂର୍ବରୁ କିଛି ବ୍ୟବସାୟ ଆପଣ କରୁଛନ୍ତି ତାହେଲେ ବ୍ୟବସାୟଟି ଭଲରେ ଚାଲିବ। ଆପଣଙ୍କୁ ଯେତିକି ଲାଭ ଦେବ ଆପଣ ସେଥିରେ ବହୁତ ଖୁସି ରହିବେ। ଅଧିକ ଲାଭ ନହେଲେ ମଧ୍ୟ ସ୍ୱଳ୍ପ ଲାଭରେ ଆପଣ ଖୁସି ବ୍ୟକ୍ତ ହେବେ। ତୀର୍ଥାଟନ କରିବେ। ଗୃହ, ଭୂମି ଏ କ୍ଷେତ୍ରକୁ ନେଇକରି ଆପଣଙ୍କର କିଛି ଶୁଭ ଯୋଗ ରହିଛି ବା ଆପଣ ପର୍ଯ୍ୟାୟକ୍ରମେ କାର୍ଯ୍ୟ ସମ୍ପାଦନ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଯୋଗ ରହିବ। ରାଜନୀତି କ୍ଷେତ୍ରରେ ଏ ମାସଟି ଆପଣଙ୍କର ଭଲ ରହିବ ନାହିଁ। ଆପଣ ଚିନ୍ତା କରୁଥିବା କାର୍ଯ୍ୟ ଆଗେଇ ପାରିବ ନାହିଁ। ବ୍ୟସ୍ତ ବହୁଳତା ଭିତରେ ଆପଣ ଅଧିକ ସମୟ ବିତେଇବେ, କିନ୍ତୁ ପରିସ୍ଥିତି ଆୟତ ଭିତରୁ ବାହାରିବ। ଯେତିକି ଆପଣ ଶୁଭଫଳ ପାଇବା କଥା ପାଇପାରିବେ ନାହିଁ। ସଂଗଠନଟିକୁ ନେଇକରି ଯେତିକି ଆପଣ ଆଗେଇବା କଥା ଆଗେଇବେନି, କାହିଁକିନା କିଛି ବ୍ୟକ୍ତି ଆପଣଙ୍କୁ ଅସହଯୋଗ କରିବେ, ଆପଣଙ୍କର ସମସ୍ୟା ନିଶ୍ଚିନ୍ତ ଭାବରେ ବୃଦ୍ଧି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ସେମାନଙ୍କୁ ନେଇକି ଆପଣ କିଛି ଅଧିକ ଚିନ୍ତା କରିପାରନ୍ତି ବା କୌଣସି ବା ଦୂର ବ୍ୟକ୍ତିଙ୍କୁ ନେଇକରି ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। ତୀର୍ଥାଟନ କିନ୍ତୁ କରିବେ। କ'ଣ ଧର୍ମସ୍ଥାନକୁ ଯାତ୍ରା ଆରମ୍ଭ କରିପାରନ୍ତି ବା ଧର୍ମ ତୀର୍ଥ ସ୍ଥାନକୁ ଯାଇକରି ଆଶୀର୍ବାଦ ନେଇପାରନ୍ତି ବା ଆପଣଙ୍କୁ ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଆପଣ ଗୋଟିଏ ଖୁସି ମିଞ୍ଜାସରେ ରହିବେ, କିଛି ଦୁଃଖ ଥିଲେ ମଧ୍ୟ ଖୁସିଟା ଆପଣଙ୍କ ପାଖରେ କିନ୍ତୁ ଏ ମାସରେ ଦେଖାଦେବ। ଆପଣ କିଛି ହରେଇବେ, କିଛି ପ୍ରାପ୍ତ କରେଇବେ ବା କିଛି ଯଦି ଆପଣ ଚିନ୍ତା କରୁଛନ୍ତି ଆଗକୁ ଯିବା ପାଇଁ, ପୁଣି କିଛି ପଛକୁ ମଧ୍ୟ ଆପଣ ପଳେଇବେ। କୌଣସି ବନ୍ଧୁକୁ ନେଇକରି ଯଦି ଆପଣଙ୍କ କିଛି ବିବାଦ ଥିଲା ତା ଆପଣଙ୍କ ଭିତରେ ସମାଧାନ ହେବ ବା ବନ୍ଧୁ ଦ୍ୱାରା କିଛି ଆପଣଙ୍କୁ ସହଯୋଗ ବା ସାହାଯ୍ୟ ମିଳିବ କି ବନ୍ଧୁଙ୍କ ଦ୍ୱାରା ମଧ୍ୟ ଆପଣଙ୍କର କିଛି କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯେତିକି ଆପଣଙ୍କର ଇନକମ୍ ହେଉଥିଲା ନିଶ୍ଚିନ୍ତ ରୂପରେ କିଛି ପରିବର୍ତ୍ତନ ଦେଖାଦେବ, କିନ୍ତୁ ଏତେଟା ପରିବର୍ତ୍ତନ ଦେଖାଦେବ ନାହିଁ। ଇଏ ଥିଲା ଦର୍ଶକ ବନ୍ଧୁ ଆପଣଙ୍କର ଧନୁରାଶି କ୍ଷେତ୍ରରେ 1 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମରେ ଆପଣଙ୍କର ରାଶିଫଳର ଭବିଷ୍ୟ ଯୋଗ ଏହା ହିଁ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଲକ୍ଷ୍ମୀ ନାରାୟଣାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ 21 ଥର ପାଠ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ ସମର୍ପଣ କରନ୍ତୁ, ଘୃତବଡ୍ୟ ଜଳନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା କିଛି ଖାଇବାକୁ ଦିଅନ୍ତୁ ପ୍ରତି ଗୁରୁବାର ଦିନ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।